ହିରୋ ଡିଲକ୍ସରେ ଆଉ ମନ ଲାଗୁନି, ଏଥର ବୁଲେଟ୍ ଦେ। ତୁ ବିକ୍ରି ହେଇଯା, କିନ୍ତୁ ମୋର ବୁଲେଟ୍ ଦରକାର। ଆଉ ସେହି ଫଟଫଟି ବୁଲେଟ୍ରେ ମୁଁ ରିଲ୍ସ କରିବି। ସେ ଯାହା ହେଉନା କାହିଁକି, ହ୍ୱାଟ୍ସଆପ୍ରେ ମୁଁ ଷ୍ଟାଟସ୍ ରଖିବି ମାନେ ଷ୍ଟାଟସ୍ ରଖିବି। ତୋ ବାପାକୁ କହିଦେ ହିରୋ ଡିଲକ୍ସ ନେଇ ମୋତେ ବୁଲେଟ୍ ଦବ। ସେ ପୁରୁଣା ହିରୋ ଡିଲକ୍ସ ନେଇ ମୋତେ ବୁଲେଟ୍ ଦବ, ନହେଲେ ତୋତେ ମାରି ମାରି ତୋ ପିଠିରେ ଲୁଳା ବସେଇଦେବି। ହଁ ଆଜ୍ଞା, ସ୍ୱାମୀର ଆଉ ହିରୋ ଡିଲକ୍ସରେ ମନ ଲାଗୁନି, ଏଥର ଫଟଫଟି ବୁଲେଟ୍ ଚଢ଼ିବ କହୁଛି। ସ୍ୱାମୀକୁ ବୁଲେଟ୍ ନିଶା ଏମିତି ଘାରିଛି ଯେ ସ୍ତ୍ରୀକୁ ପିଟି ପିଟି ପିଠି ଫଟେଇ ଦେବ କହୁଛି। ଏବେ ଥାନାକୁ ଆସିଛି ସ୍ତ୍ରୀ। ଥାନାରେ ଫଇସଲା ହେବ, ସ୍ୱାମୀ ହିରୋ ଡିଲକ୍ସ ନବ ନା ବୁଲେଟ୍ ନେବ। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ବ୍ରାହ୍ମଣୀ ଡୁଙ୍ଗୁରି ଗାଁର ବିନୋଦିନୀ ସା। ଗତ 3 ବର୍ଷ ତଳେ ବିନୋଦିନୀ ପାଟଣାଗଡ଼ ଥାନା ଅନ୍ତର୍ଗତ ଟିକପାଲି ଗାଁର ଗରିବ ନାୟକଙ୍କ ପୁଅ ଆକାଶ ନାୟକଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବର୍ଷେ ହେବ ଘର ସଂସାର ଠିକ୍ ଚାଲିଲା। ତାପରେ ଯୌତୁକ ପାଇଁ ନିର୍ଯାତନା ଆରମ୍ଭ ହୋଇଗଲା। ଏମିତିକି ବୁଲେଟ୍ ଗାଡ଼ି ପାଇଁ ବିଭିନ୍ନ ସମୟରେ ସ୍ତ୍ରୀକୁ ଗାଳିଗୁଲଜ କରିବା ସହ ମାଡ଼ ମାରୁଥିବା ଅଭିଯୋଗ ହୋଇଛି।
ସ୍ୱାମୀ ରୁହନ୍ତି, ମା ଘରେ ରହୁଛି। ଯୌତୁକ ଡିମାଣ୍ଡ କରୁଛି।
କିଏ କଲା ଯୌତୁକ ଡିମାଣ୍ଡ?
ମୋର ସ୍ୱାମୀ ବେଶୀ କରୁଛି।
ସ୍ୱାମୀ ନାଁ କେନା?
ଆକାଶ ନାୟକ।
କାଇଁ ଥିଲେ କି ଯୌତୁକ ଡିମାଣ୍ଡ କରୁଛନ୍?
ମୁଁ ବଡ଼ ଗାଡ଼ି ଆଣ ବୋଲୁଛି।
କାଁ ଗାଡ଼ି?
ବୁଲେଟ୍, ହଁ।
ସ୍ୱାମୀ ଅନ୍ୟ ଝିଅକୁ ବାହା ହେବ ବୋଲି ସ୍ତ୍ରୀର ଫୋନକୁ ଫଟୋ ଛାଡୁଥିବା ଅଭିଯୋଗ କରିଛନ୍ତି ବିନୋଦିନୀ। ତେବେ ଏନେଇ ସଦର ଥାନାରେ ମାମଲା ପହଞ୍ଚିବା ପରେ ପୋଲିସ ଏହାକୁ କେମିତି ସମାଧାନ କରୁଛି, କେବଳ ତାକୁ ହିଁ ଅପେକ୍ଷା। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।